ହାମାସ ଆତଙ୍କବାଦର ରହିବନି ମୂଳଦୁଆ। ଇସ୍ରାଏଲକୁ ସାଥ ଦେବ ଇଣ୍ଟରନ୍ୟାସନାଲ କମ୍ୟୁନିଟି। ମିଳିତ ଜାତିସଂଘରେ ଇସ୍ରାଏଲର ରାଷ୍ଟ୍ରଦୂତ ରବିବାର ଦିନ ପାଲେଷ୍ଟାଇନର ଇସଲାମାବାଦୀ ଗୋଷ୍ଠୀ ହାମାସକୁ ଯୁଦ୍ଧ ଅପରାଧରେ ଅଭିହିତ କରି କହିଛନ୍ତି ଯେ ହାମାସ ଆତଙ୍କବାଦୀ ଭିତ୍ତିଭୂମିକୁ ବିଲୋପ କରିବାର ସମୟ ଆସିଛି। ଏଣୁ ୟୁଏନ୍ଏ ସୁରକ୍ଷା ପରିଷଦ ଏହି ବାବଦରେ ବୈଠକ ପାଇଁ 15 ଜଣ ମେମ୍ବରର ଏକ କମିଟି ଗଠନ କରିଛନ୍ତି। ଶନିବାର ଗାଜାର ପାଲେଷ୍ଟାଇନ ଏନକ୍ଲେଭରୁ ଆରମ୍ଭ ହୋଇଥିବା ନାଟକୀୟ ଆକ୍ରମଣରେ ହାମାସ ଆତଙ୍କବାଦୀମାନେ ଇସ୍ରାଏଲ ସହରକୁ ଆକ୍ରମଣ କରି 600ରୁ ଅଧିକ ଲୋକଙ୍କୁ ହତ୍ୟା କରିଥିଲେ ଏବଂ 10,000 ମୁଣ୍ଡ ବନ୍ଧକ ରଖିଥିଲେ। ଏଣୁ ଏସବୁକୁ କ୍ରୂରତା କହିବା ସହ ଇସ୍ରାଏଲର ରାଷ୍ଟ୍ରଦୂତ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି, ଦିନକୁ ଦିନ ହାମାସର ଆତଙ୍କବାଦୀଙ୍କ କ୍ରୂରତା ବଢ଼ିବାରେ ଲାଗିଛି। ଏଣୁ ହାମାସ ଆତଙ୍କବାଦୀଙ୍କ ମୂଳଦୁଆକୁ ଧ୍ୱଂସ କରିବା ଜରୁରୀ ହୋଇପଡ଼ିଛି। ଏହାର ବିଲୋପ ନ ହେବା ଯାଏ ସାରା ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ଅନିବାର୍ଯ୍ୟ। ବିଶ୍ୱ ଏହାଦ୍ୱାରା ଏକ ସକାରାତ୍ମକ ଶିକ୍ଷା ପାଇବ ଓ ଭୟାବହତା ସୃଷ୍ଟି ହେବ ନାହିଁ। ରବିବାର ଇସ୍ରାଏଲ ଗାଜାକୁ ଗୁଳି କରି ପ୍ରତିଶୋଧ ନେଇ ଶହ ଶହ ଲୋକଙ୍କୁ ହତ୍ୟା କରିଥିଲା। ଇସ୍ରାଏଲକୁ ସମ୍ପୂର୍ଣ୍ଣ ସମର୍ଥନ କରିବାକୁ ଏବଂ ହାମାସର କାର୍ଯ୍ୟକଳାପକୁ ନିନ୍ଦା କରିବାକୁ ଇଣ୍ଟରନ୍ୟାସନାଲ କମ୍ୟୁନିଟିକୁ ଏର୍ଦାନ ନିବେଦନ କରିଛନ୍ତି। ପ୍ରାୟ 20 ଲକ୍ଷରୁ ଅଧିକ ଲୋକ ବାସ କରୁଥିବା ଗାଜା ଷ୍ଟ୍ରିପ୍ 2007 ମସିହାରୁ ହାମାସ ଦ୍ୱାରା ପରିଚାଳିତ ହୋଇଆସୁଛି। ଇଜିପ୍ଟର ସାହାଯ୍ୟରେ ଇସ୍ରାଏଲ ଦ୍ୱାରା ଅବରୋଧ କରାଯାଇ ଏହାର ଅର୍ଥନୀତିକୁ ଦବାଇ ରଖାଯାଇଛି। ତେବେ ସୁରକ୍ଷା ପରିଷଦର ବୈଠକ ପୂର୍ବରୁ ପାଲେଷ୍ଟାଇନର ୟୁଏନ୍ ରାଷ୍ଟ୍ରଦୂତ ରିୟାଦ ମାନସୁର ଗଣମାଧ୍ୟମକୁ କହିଛନ୍ତି ଯେ ଇସ୍ରାଏଲ କହିଛି ହାମାସର ସାମରିକ କ୍ଷମତାକୁ ନଷ୍ଟ କରିବା ପାଇଁ ଗାଜା ଉପରେ ବାରମ୍ବାର ଆକ୍ରମଣ ହେଉଛି, ମାତ୍ର ଏହାର ଆକ୍ରମଣ ସଫଳ ହୋଇନାହିଁ। ତେବେ ଇସ୍ରାଏଲ ବିରୋଧରେ ହିଂସାତ୍ମକ ଆତଙ୍କବାଦୀ କାର୍ଯ୍ୟକଳାପ ଶେଷ ନ ହେବା ଯାଏ ଇଣ୍ଟରନ୍ୟାସନାଲ କମ୍ୟୁନିଟି ଇସ୍ରାଏଲର ସାଥ ଦେବ ବୋଲି ସେ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଜେହୋବା ନ୍ୟୁଜ୍।